ପାଖରେ ବସୁଛ, କ୍ଲୋଜ୍ ହେଉଛ, ପାଖରେ ବସୁଛ, ପ୍ରେମ କରୁଛ, ହେଉଛ ତମେ କ୍ଲୋଜ୍। ପାଖରେ ବସୁଛ, କ୍ଲୋଜ୍ ହେଉଛ, କରୁଛ ତମେ କ୍ଲୋଜ୍। ଏଇଠି ମିଷ୍ଟର ମାନେ ମନେ ରଖିବ, ଭାଉଜଙ୍କ ପ୍ରେମ ଯେତିକି ଖଟା ସେତିକି ମିଠା। ତମ ଚାପ୍ଟର କରିଦେବେ କ୍ଲୋଜ୍, ତମ ଚାପ୍ଟର କରିଦେବେ କ୍ଲୋଜ୍। ଫାଷ୍ଟ ଅଫ୍ ଅଲ୍, ଆମର ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଯେତେକ ଅଛନ୍ତି, ସମସ୍ତଙ୍କୁ ମୁଁ ଆଙ୍କର ଲିଜା ଜଣାଉଛି ଢେର ସାରା ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ଶୁଭକାମନା ଆଉ ନମସ୍କାର। ଫାଷ୍ଟ ଅଫ୍ ଅଲ୍, ମୁଁ ଯାତ୍ରାରେ ନ୍ୟୁଲି ଏଣ୍ଟ୍ରି କରିଛି, ଫାଷ୍ଟ ତୁଳସୀ ଗଣନାଟ୍ୟ। ଆଶା କରୁଛି ସମସ୍ତଙ୍କୁ ମାନଙ୍କୁ ଖୁସି ଦେବା ପାଇଁ, ଭଲ ପାଇବା ବାଣ୍ଟିବା ପାଇଁ ଟ୍ରାଏ କରୁଛି ମୁଁ ମୋର ବେଷ୍ଟ ଦେବା ପାଇଁ।
ମ୍ୟାଡ଼ାମ୍, ତୁଳସୀ ଗଣନାଟ୍ୟ ଆପଣ କ'ଣ କରନ୍ତି?
ମୁଁ ଆଙ୍କର ଅଛି, ପ୍ଲସ୍ ଗୋଟେ ବହିରେ ଡେଭିଲ୍ କ୍ୟାରେକ୍ଟରରେ କରୁଛି ଗୋଟେ ପାର୍ଟ ଆଉ।
ଆପଣ ଯାତ୍ରା ଏଣ୍ଟ୍ରିଟା କେମିତି ହେଲା?
ଫାଷ୍ଟ ଅଫ୍ ଅଲ୍ ତ କହିବାକୁ ଗଲେ ମୋତେ ଆକ୍ଟିଂରେ ବହୁତ ୱିକନେସ୍ ଥିଲା। କିଛି ସ୍କୋପ୍ ସେମିତି ମିଳିନଥିଲା କି ଆକ୍ଟିଂ ପାଇଁ। ୟୁଟ୍ୟୁବ୍ ବଗେରାରେ ସେମିତି ଆମର ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଗୋଟେ ଶୋ ଚାଲିଥିଲା ମୋର ଗୋଟେ ଗୋଟେ। ଦେନ୍ ବାବୁଙ୍କ କଣ୍ଟାକ୍ଟ ପାଇଲେ ମୋ ଆକ୍ଟିଂରେ ଦେଖିକି ବାବୁ କଣ୍ଟାକ୍ଟ କରିଥିଲେ। ଦେନ୍ ମୋତେ ବି ପ୍ଲାଟଫର୍ମ ଦରକାର ଥିଲା, ବାବୁ ବି ଗୋଟେ ଭଲ ସୁଯୋଗ ଦେଲେ, ଯେଉଁଥିପାଇଁ ଏଣ୍ଟ୍ରି କରିଗଲି ଯାତ୍ରାରେ। ବହୁତ ଖୁସି ବି ଲାଗୁଛି ଆଉ ମୁଁ ଟ୍ରାଏ ବି କରୁଛି ମୋ ଦର୍ଶକମାନଙ୍କୁ ମୁଁ ମୋର ବେଷ୍ଟ ଦେବା ପାଇଁ ଆଉ ନିଜର ନାଁ ବନେଇବା ପାଇଁ।
ୟୁଟ୍ୟୁବରେ କ'ଣ କରୁଥିଲେ ମ୍ୟାଡ଼ାମ୍?
ୟୁଟ୍ୟୁବରେ ଆମର ଫାଷ୍ଟ ଅଫ୍ ଅଲ୍ ମୁଁ କମେଡ଼ି ଆକ୍ଟର ହିସାବରେ, ପ୍ଲେ ଆକ୍ଟର ହିସାବରେ କାମ କରୁଥିଲି। ଆମର ଓଟିଭିରେ ବି କରିଛି, ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ସବୁ ଏପିସୋଡ଼ ଆସେ ସେଇଟା, ପ୍ଲସ୍ ଆମର ନ୍ୟୁଜ୍ ସେଭେନରେ ଆମର ଯେଉଁ ଆସେ ସବୁ ଏପିସୋଡ଼ ଗୁଡ଼ା ଆସେ, ଆମର କଥା ପରଦା ପଛର, ଏଗୁଡ଼ା ସବୁ ଗୋଟେ ଗୋଟେ କାମ କରୁଥିଲି। ଦେନ୍ ଏବେ ଯାତ୍ରା ଲାଇନରେ ନ୍ୟୁଲି ଆସିଛି। ଆଶା କରୁଛି ସମସ୍ତେ ମାନେ ମୋତେ ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ ଆଉ ଆଗକୁ ଯିବା ପାଇଁ ନିଶ୍ଚିତ ମୋତେ ସପୋର୍ଟ କରିବେ।
ଆପଣ ଆଙ୍କରିଂ କରୁଛନ୍ତି ଆଉ ଡେଭିଲ୍ କ୍ୟାରେକ୍ଟର କରୁଛନ୍ତି। ଏଇ ଆଙ୍କରିଂଟା ଆପଣ ଆଗରୁ ଜାଣିଥିଲେ ନା ଏଇଠି ଆସି ଶିଖିଛନ୍ତି ନା ନିଜ ମନରୁ କରୁଛନ୍ତି?
ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲେ। ଆଙ୍କରିଂ କଥା କହିବାକୁ ଗଲେ ଟୋଟାଲି ଫାଷ୍ଟ ଏଇଟା ମୋର ଯାତ୍ରାରେ ଫାଷ୍ଟ ଆଙ୍କରିଂ ମୋ ତୁଳସୀ ଗଣନାଟ୍ୟରେ କି ମୁଁ ଫାଷ୍ଟ ଏଣ୍ଟ୍ରି ହିଁ କରିଛି ଆଙ୍କର ହିସାବରେ। ତା ପୂର୍ବରୁ ମୁଁ କିଛି ବି ଆଙ୍କରିଂର କିଛି ବି ମୋତେ ଜଣାନଥିଲା। ବାବୁ ଯାହା ହଉ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ସୁଯୋଗ ଦେଇଛନ୍ତି। ମୁଁ ଭାବି ବି ନଥିଲି ତୁଳସୀ ଭଳି ଗୋଟେ ଏତେ ବଡ଼ ପାର୍ଟିରେ ମୋତେ ଫାଷ୍ଟ ସୁଯୋଗ ମିଳିବ। ଫାଷ୍ଟ ମୁଁ ଧନ୍ୟବାଦ ଦେବି ଆମ ବାବୁଙ୍କୁ କି ମୁଁ ନୂଆ ପିଲା ଜାଣିବା ପରେ ବି ମୋତେ ସେ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ମୁଁ ବି ମୋର ବେଷ୍ଟ ଦେଉଛି। ଯେହେତୁ ମୁଁ ଏଜୁକେଟେଡ଼, ମୁଁ ପାଠ ପଢ଼ିଛି, ସୋ ଏଇ ଲାଇନ୍ର ନୁହଁ, କିନ୍ତୁ ଚେଷ୍ଟା କରୁଛି ବେଷ୍ଟ ଦେବା ପାଇଁ ମୋର ଆଉ।
ଆଙ୍କରିଂଟା ଆପଣ ଶିଖିଲେ କେମିତି?
ଫାଷ୍ଟ ମୁଁ କିଛି ବି ଶିଖିନି, ଆଙ୍କରିଂରୁ ମୁଁ କିଛି ବି ଶିଖିନି। ମୁଁ ଏଇଠି ଆସିଲା ପରେ ସମସ୍ତଙ୍କଠୁ କିଛି କିଛି କଥା ଶିଖିକିରି କରୁଛି, ନହେଲେ କିଛି ବି ଶିଖିନି ମୁଁ କହିବାକୁ ଗଲେ।
ଯାହାହେଲେ ବି ଦର୍ଶକଙ୍କୁ ଆପଣଙ୍କ ଷ୍ଟାଇଲରେ ଆଙ୍କରିଂ କରୁଥିବେ, ଗୋଟେ ଆପଣଙ୍କ ଷ୍ଟାଇଲ ଗୋଟେ ଆଙ୍କରିଂ।
ଓକେ, ମୁଁ ଚେଷ୍ଟା କରିବି କିଛି କହିବା ପାଇଁ ଭଲ, ଯେଉଁଟା ମୋର ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ଫାଷ୍ଟ କଥା, ମୁଁ ତ ନୂଆ, ମୁଁ ତ ଏତେ ବି ଭଲ କହିପାରିବିନି, କିନ୍ତୁ ଚେଷ୍ଟା କରୁଛି। ସମୟ ଗଡ଼ୁଛି, ବୟସ ବଢ଼ୁଛି, ସମ୍ପର୍କ ବଢ଼ୁଛି ମୁହଁ। ସମୟ ଗଡ଼ୁଛି, ବୟସ ବଢ଼ୁଛି, ସମ୍ପର୍କ ମୋଡ଼ୁଛି ମୁହଁ। ଏଠି କେତେ କରୁଛ ମୋର ମୋର, ଏଠି କେହି ଆପଣାର ନୁହଁ, ଏଠି କେହି ଆପଣାର ନୁହଁ। କାହିଁକିନା ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। କାହିଁକିନା ସ୍ୱାର୍ଥର ନିକିତି ହାତରେ ଧରି ମଣିଷ ସାଜିଛି ଆଜି ବେପାରୀ। ସ୍ୱାର୍ଥର ନିକିତି ହାତରେ ଧରି ମଣିଷ ସାଜିଛି ଆଜି ବେପାରୀ। ସ୍ୱାର୍ଥରେ ଓଜନ କରେ ସେ ସ୍ୱାର୍ଥର, ସ୍ୱାର୍ଥ ଥିଲେ ସିଏ ଦିଏ ପ୍ରାଧାନ୍ୟ। ସ୍ୱାର୍ଥ ସରିଗଲେ ଯାଏ ସେ ଫେରି, ସ୍ୱାର୍ଥରେ ସମ୍ପର୍କ ଯାଏ ସେ ଛିଣ୍ଡି, ସ୍ୱାର୍ଥରେ ସମ୍ପର୍କ ଯାଏ ରେ ଛିଣ୍ଡି। ସତ ଦର୍ଶକ ବନ୍ଧୁ, ଏଠି ସ୍ୱାର୍ଥ ଥିଲେ ସମସ୍ତେ ନିଜର, ଆଉ ସ୍ୱାର୍ଥ ନଥିଲେ କେହି ବି ନିଜର ନୁହଁ। କାହିଁକିନା ଦେଖିବେ, ସୁଖ ବେଳେ ଏଠି ଚାରିପଟେ ରୁଣ୍ଡ, ଦୁଃଖରେ ଲଢ଼ିବୁ ଏକା। ସୁଖ ବେଳେ ଦେଖ ଚାରିପଟେ ରୁଣ୍ଡ, ଦୁଃଖରେ ଲଢ଼ିବୁ ଏକା। ଯେତେ ଭାଇ ବନ୍ଧୁ ସମ୍ପର୍କ ଗଢ଼ିଥା, କେହି ବିପଦେ ଦେବେନି ଦେଖା, କେହି ବିପଦେ ଦେବେନି ଦେଖା। କାହିଁକିନା ଏଠି ସମସ୍ତେ ଶେଷରେ ସ୍ୱାର୍ଥରେ ବନ୍ଧା, ସ୍ୱାର୍ଥରେ ବନ୍ଧା। ଯେମିତି ଖରାଦିନେ ସମସ୍ତେ ସୂର୍ଯ୍ୟଦେବକୁ ବହୁତ ଘୃଣା କରନ୍ତି, କିନ୍ତୁ ଦେଖିବେ ଶୀତଦିନେ ସେଇ ସୂର୍ଯ୍ୟଦେବଙ୍କୁ ଆସିବା ବାଟକୁ ସମସ୍ତେ ଅପେକ୍ଷା କରନ୍ତି। କାହିଁକିନା ଏଠି ସମସ୍ତେ କାମ ପଡ଼ିଲେ ମନେ ପକାନ୍ତି, ମନେ ପଡ଼ିଲେ କେହି ବି ମନେ ପକାନ୍ତି ନାହିଁ। କାହିଁକିନା ଏଠି ସମସ୍ତେ ମଣିଷକୁ ନୁହେଁ, ଟଙ୍କାକୁ ଭଲ ପାଆନ୍ତି, ସମସ୍ତେ ଟଙ୍କାକୁ ଭଲ ପାଆନ୍ତି। ଧନ୍ୟବାଦ।
ମ୍ୟାଡ଼ାମ୍, ଆଙ୍କରିଂ ସେ ଯାତ୍ରାରେ ସାଧାରଣତଃ ହୁଏ, ଆପଣ ଆଗରୁ ଦେଖିଛନ୍ତି ଯାତ୍ରା ଯେଉଁ ଆଙ୍କରିଂ କରନ୍ତି ଅନ୍ୟମାନେ?
ମୁଁ ସତ କଥା କହୁଛି, ମୁଁ ଯାତ୍ରା ନା ମୁଁ ଦେଖେ କେବେ ନା ମୁଁ କିଛି ବି ନା ଯାତ୍ରାରେ ମୁଁ ନା ମୁଁ ଆଙ୍କରିଂ ଦେଖିଛି, ନା ପାର୍ଟ କେବେ ଦେଖିଛି, ନା ଯାତ୍ରାରେ ମୁଁ କେବେ ଗୋଟେ ଲାଇଭ୍ ଶୋ ବି କେବେ ବି ଆଟେଣ୍ଡ କରିନି। କହିବାକୁ ଗଲେ କମ୍ପ୍ଲିଟଲି ଯାତ୍ରାରେ ମୁଁ ନୂଆ। ମୁଁ ଷ୍ଟଡ଼ି କରୁଥିଲି, ଷ୍ଟଡ଼ି ପରେ ଡାଇରେକ୍ଟ ମୋତେ କଣ୍ଟାକ୍ଟ ଆସିଲା ତୁଳସୀରୁ। ଖୁସି ଲାଗିଲା କି ଏମିତି ଗୋଟେ ଡାଇରେକ୍ଟ ନାହିଁ, ଆ ପୂର୍ବରୁ ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ଆସିଥିଲା କି ଗୋଟେ ପାର୍ଟ ପାଇଁ। ସେ ପାର୍ଟ ମୁଁ ବୋଧେ ଗୋଟେ ଦୁଇଟା ପେଣ୍ଡାଲ କରିଥିଲି, ତ ତାଙ୍କ ଆକ୍ଟିଂ ମୋର ପସନ୍ଦ ଆସିଥିଲା।
ଯେଉଁଥିପାଇଁ ମୁଁ ସେଇଟା ପ୍ଲେ କରୁଥିଲି। ତାପରେ ତୁଳସୀ ଗଣନାଟ୍ୟରୁ ମୋତେ ଆସିଥିଲା କଲ୍ କି ଆପଣ ଆସନ୍ତୁ ଆମ ଅନୁଷ୍ଠାନରେ, ଗୋଟେ ମାନେ ଗୋଟେ ବହି ପାଇଁ ଫାଙ୍କା ଥିଲା, ଡେଭିଲ୍ ପାଇଁ ମୁଁ ସେଇଟା କରୁଥିଲି। ତାପରେ ଆଙ୍କର ସର୍ଟ ଥିଲା। ବାବୁ କହିଲେ କି ଯେହେତୁ ପଢ଼ିଛୁ, ଦେନ୍ ଟିକେ ଟ୍ରାଏ କର, ଯେହେତୁ କରିପାରିବୁ। ଦେନ୍ ଚାଲିଛି। ନହେଲେ ମୁଁ ଆଙ୍କରିଂରେ କିଛି ବି ନାହିଁ। ମୁଁ ଯାତ୍ରାରେ କମ୍ପ୍ଲିଟ୍ ନୁହଁ, ଯାତ୍ରା ବିଷୟରେ ନୁହଁ, ଆଉ ଯାତ୍ରା ଲାଇନ୍ରେ ବି ନୁହଁ, ଟୋଟାଲ୍ କମ୍ପ୍ଲିଟ୍ ନୁହଁ।
ମ୍ୟାଡ଼ାମ୍, ଯାତ୍ରାରେ ଯେଉଁ ଆଙ୍କରିଂ କରାଯାଏ, ଦ୍ୱର୍ଥବୋଧକ ଆଙ୍କରିଂ ବି କରାଯାଏ।
ଆମର ଡବଲ୍ ମିନିଂ ବାଲା।
ଡବଲ ମିନିଂ ବାଲା। ଆପଣ ସେମିତି ଡବଲ ମିନିଂ ବାଲା କରୁଛନ୍ତି?
ଡବଲ୍ ମିନିଂ ବାଲା ତ ମୁଁ ସେମିତି ସତ କହିବାକୁ ଗଲେ କେବେ କରିନି, କି ମୋ କୋ ଆଙ୍କର ଯିଏ ଅଛନ୍ତି ତାଙ୍କ ସହିତ ମୋର ସେମିତି କିଛି ବି ଏବେ ପର୍ଯ୍ୟନ୍ତ ହେଇନି। କିନ୍ତୁ ମୁଁ ଆସିଲା ପରେ ଏ ଲାଇନ୍କୁ, ଯେହେତୁ ମୁଁ ନୂଆ, ତ ମୋତେ ସମସ୍ତେ କିଛି ଲିଙ୍କ୍ ପଠାନ୍ତି, ଏଇ ଟାଇପ୍ର କଲେ ଭଲ, ସେଇ ଟାଇପ୍ର କଲେ ଭଲ, ଆକୁ ଫଲୋ କର ଭଲ, ତାକୁ ଫଲୋ କର ଭଲ। ବଟ୍ ମୋର ମେଣ୍ଟାଲିଟି, ଯେହେତୁ ମୁଁ ନୂଆ ଆସିଛି, ମୁଁ ଚେଷ୍ଟା କରିବି ସବୁବେଳେ ମୁଁ ନୂଆ କରିବା ପାଇଁ। ମୁଁ ମାନୁଛି ମୁଁ ଭୁଲ ବି କରୁଛି, ଆଶା କରିବି ଆଗକୁ ଠିକ୍ କରିବା ପାଇଁ, କିନ୍ତୁ ମୁଁ ନିଜର ପରିଚୟ ନିଜେ ବନେଇବି। ମୁଁ ଛୋଟରୁ ବଡ଼ ହେବି, କାହାକୁ କପି କରିବିନି। ମୁଁ ଯାହା ବି କରିବି ନୂଆ କରିବି, ବାସ୍। ହଁ, କିନ୍ତୁ ଅଛି, ଡବଲ୍ ମିନିଂ ଅଛି, କରୁଛନ୍ତି। ମେ ବି ସମସ୍ତେ ଦର୍ଶକମାନେ ସେଠୁ ଆକ୍ସେପ୍ଟ କରୁଛନ୍ତି ବୋଲି ତ ସେଇଟା ବି ହେଉଛି।
ସାଧାରଣତଃ ଦର୍ଶକମାନେ ଡବଲ ମିନିଂକୁ ବେଶୀ ପସନ୍ଦ କରନ୍ତି।
ତ କରନ୍ତିନି, କିନ୍ତୁ ଏବେ କରୁଛନ୍ତି ବି, ମାନେ କରୁନାହାନ୍ତି ତ କହିଲେ ହେବନି, କରୁଛନ୍ତି ବି।
ଦେଖିବେ, ଯେଉଁଠି ଡବଲ ମିନିଂ ହେଉଥିବ ସେଠି ତାଳି ବାଜୁଥିବ ଯେଉଁଠି।
ଅବଭିୟସଲି ଏଇଟା ମୁଁ ବି ଟ୍ରାଏ କରୁଛି, ଗୋଟେ ଗୋଟେ କୁହେ, ଗୋଟେ ଗୋଟେ ମୁଁ ଏମିତି ବି ନାହିଁ କୁହେନି। ଯେହେତୁ ଏଇଟା ଡିମାଣ୍ଡିଂ ଗୋଟେ ଡବଲ୍ ମିନିଂ ବାଲା, ଯେହେତୁ ତ ଏଇଠି ମୋତେ ସମସ୍ତେ ବି କୁହନ୍ତି ସେଇ ଟାଇପ୍ର ଟିକେ କହିବାକୁ ପଡ଼ିବ, ତ ମୁଁ ଟିକେ ଟିକେ ଟ୍ରାଏ କରେ ନିଜେ ଟିକେ ପୁରୁଣାକୁ ନୂଆ ସହିତ ମିଶେଇକି ଟିକେ ମଡ଼ିଫାଇ କରିକି ଟିକେ କହିବା ପାଇଁ।
Double meaning.
Double meaning ବାଲା ଭାଉଜ ଉପରେ, ଏବେ ତ ଭାଉଜଙ୍କ ପ୍ରେମ ତ ଚାଲିଛନ୍ତି, ବହୁତ ଜୋରଦାର ଚାଲିଛି। ଭାଉଜଙ୍କ ଉପରେ ଗୋଟେ ଲାଇନ୍ କହିବି। ତ ପାଖରେ ବସୁଛ, କ୍ଲୋଜ୍ ହେଉଛ, ପାଖରେ ବସୁଛ, ପ୍ରେମ କରୁଛ, ହେଉଛ ତମେ କ୍ଲୋଜ୍। ପାଖରେ ବସୁଛ, କ୍ଲୋଜ୍ ହେଉଛ, କରୁଛ ତମେ କ୍ଲୋଜ୍। ହେଇଠି ମିଷ୍ଟର ମାନେ ମନେ ରଖିବ, ଭାଉଜଙ୍କ ପ୍ରେମ ଯେତିକି ଖଟା ସେତିକି ମିଠା। ତମ ଚାପ୍ଟର କରିଦେବେ କ୍ଲୋଜ୍, ତମ ଚାପ୍ଟର କରିଦେବେ କ୍ଲୋଜ୍। ଏଇଟା ଟିକେ ଫାର୍ଷ୍ଟ ଲାଇନ୍ଟା ଟିକେ ମିଷ୍ଟେକ୍ ହେଇଗଲା, ଟ୍ରାଏ କରୁଛି କରିବା ପାଇଁ ଆଉ।
ମ୍ୟାଡ଼ାମ୍, ଆପଣ କହିଲେ ଡେବିଲ୍ରେ ଆସିଥିଲେ, ଆପଣ ଡେବିଲ୍ଟାକୁ କାହିଁକି ଚୁଜ୍ କଲେ?
ମୋତେ ଗୋଟେ ଡାଇଲଗ୍ କହିବା ପାଇଁ ଆମ ଯିଏ ଅଛନ୍ତି ଡାଇରେକ୍ଟର, ଆମର ଯାତ୍ରା ଲାଇନ୍ରେ ଯିଏ ଅଛନ୍ତି, ସାର୍ କହିଥିଲେ ଗୋଟେ ଡାଇଲଗ୍ କହିବା ପାଇଁ। ଯେଉଁ ଡାଇଲଗ୍ଟା ମୁଁ କହିଥିଲି, ମେ ବି ସେ ଡାଇଲଗ୍ ଶୁଣିଲା ପରେ ତାଙ୍କୁ ଲାଗିଲା କି ହଁ, ଏ କ୍ୟାରେକ୍ଟର ଆଙ୍କ ପାଇଁ ଠିକ୍ ହେବ, ମେ ବି ମୋତେ ଦେଇଛନ୍ତି, I don't know.
କେଉଁ ଡାଇଲଗ୍ ଥିଲା ଆଉ?
ଡାଇଲଗ୍ଟା ଥିଲା, ମେ ବି ସେଇଟା ମୋତେ ଠିକ୍ସେ ମନେ ପଡ଼ୁନି, କିନ୍ତୁ ଯେଉଁଟା ମୁଁ ଫାଷ୍ଟ କହୁଥିଲା, ଯେଉଁ ବହିରେ ମୋତେ ସଡ଼ନ୍ ଆସିଥିଲା କାମ ପାଇଁ, ସେଇଟା ମୁଁ କରିଥିଲି। ସେଇଟା ଥିଲା ଗୋଟେ ଭଉଣୀ ଉପରେ ଡାଇଲଗ୍ଟେ। ଭଉଣୀ ମତଲବ ଗୋଟେ, ସେଇଟା ମୁଁ ଏକ୍ସପ୍ଲେନ୍ କରିବିନି, ସେଇଟା କହିଦେଉଛି, ବେଟର୍ ହେବ। ସମ୍ଭାବନା, ତୋତେ ମୁଁ କେବେ ପର ବୋଲି ଭାବିନଥିଲି, ସବୁବେଳେ ତୋତେ ମୁଁ ମୋ ନିଜ ଭଉଣୀ ବୋଲି ଭାବିଥିଲି। କିନ୍ତୁ ଶେଷରେ ତୁ ଏଇଆ କଲୁ, କ'ଣ କଲୁ? ଶେଷରେ ତୁ ମୋ ସିନ୍ଦୁରରେ ଭାଗ ବସେଇଦେଲୁ, ଭାଗ। କେବେ ତୋତେ ମୁଁ ନିଜ ଭଉଣୀ ଠାରୁ ବି କେବେ ପର ଭାବିନଥିଲି। ତୋର ପ୍ରତ୍ୟେକଟି କଥାକୁ ମୁଁ ନିଜର ଭାବିଥିଲି, ତୋ ପ୍ରତ୍ୟେକଟି ମିଛକୁ ବି ମୁଁ ସତ ଭାବି ତୋର ହଁରେ ହଁ ମିଶେଇ ଆସିଥିଲି। ତୁ କ'ଣ କଲୁ? ସଂସାର ଆଗରେ ଦେଖେଇଦେଲୁ ନା ତୁ ମୋ ଭଉଣୀ ନୁହଁ, ତୁ ମୋ ସଉତୁଣୀ, ତୁ ମୋ ସଉତୁଣୀ, ବାସ୍।
ମ୍ୟାଡ଼ାମ୍, ସାଧାରଣତଃ ଦର୍ଶକମାନେ ଡେବିଲ୍ ବେଳକୁ ଗାଳି ଦିଅନ୍ତି ଆଉ ପଜିଟିଭରେ ମାନେ ତାଳି ଦିଅନ୍ତି। ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ଗାଳି ଭଲ ଲାଗେ, ତାଳି ବି ଭଲ ଲାଗେ। ଯେହେତୁ ଆମେ କଳାକାର, ଦୁଇଟା ହିଁ ଆମକୁ ଭଲ ଲାଗିବ। ବିଶେଷ କରି
ଗାଳି ଖାଇ
ବହୁତ ଗାଳି ଖାଇସାରିଲେଣି। ମାନେ ଗାଳି ମାନେ ସେ ଗାଳିଟା ମୁଁ ବୁଝିପାରେନି, ସେ ୱାର୍ଡ଼ ଗୁଡ଼ା କ'ଣ ଏମିତି କହନ୍ତି। ମୁଁ ପରେ ଆସି ପଚାରେ ସେ ୱାର୍ଡ଼ର ମାନେ ସବୁ କ'ଣ। ମୁଁ କହିଲା ପରେ ମୋ ମୁଣ୍ଡ ବି ଫଗ୍ ହେଇଯାଏ, ଭାବରେ ଏମିତି ବି ଗାଳି କହୁଛନ୍ତି। ଖୁସି ଲାଗେ ଦର୍ଶକମାନଙ୍କର ଗାଳି ବି, ଗାଳିରେ ବି ଭଲ ପାଇବା ଥାଏ। ସେମିତି ଜୀବନ୍ତ ଅଭିନୟ କଲେ ହିଁ ଲୋକମାନେ ଗାଳି କରନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଘରଟା?
ଆମ ଘରଟା ଜଗତସିଂହପୁର।
ମ୍ୟାଡ଼ାମ୍, ଆପଣ ଏ ଲାଇନ୍କୁ ଆସିଲେଣି, ଯାତ୍ରା ଲାଇନ୍କୁ, ମ୍ୟାରେଜଟା ଯାତ୍ରା ଲାଇନ୍, ଯାତ୍ରା ବାହାରେ ବାହାରେ?
ପ୍ଲାନିଂ ତ ସେ କହିବାକୁ ଗଲେ ସେମିତି କିଛି ବି ଏବେ ପର୍ଯ୍ୟନ୍ତ ହେଇନି। ତ ମ୍ୟାରେଜ୍ ତ ବହୁତ ଅଛି ଆଗକୁ, ବହୁତ କମ୍ ଏଜ୍ ବି ମୋତେ ଏବେ। ମୋର ଷ୍ଟଡ଼ି ପରେ ମୁଁ ଏ ଲାଇନ୍କୁ ଏଣ୍ଟ୍ରି କରିଦେଇଛି। ଫ୍ୟାମିଲି ମେନ୍ ସପୋର୍ଟ ନାହିଁ। ଦେଖାଯାଉ କ'ଣ ହେଉଛି। ସେମିତି ତ କହିପାରିବେନି କି ନାଇଁ ମୁଁ ଏ ଲାଇନ୍ରେ ଚୁଜ୍ କରିବିନି କି ଏ ଲାଇନ୍ରେ ଚୁଜ୍ କରିବି ବୋଲି ବି କିଛି ଗ୍ୟାରେଣ୍ଟି ଦେଇପାରୁନି। ଦେଖାଯାଉ ଆଗକୁ କ'ଣ ହେଉଛି।
କାରଣ ସାଧାରଣତଃ ଯାତ୍ରାରେ ହିଁ ଯୋଡ଼ି ବନାନ୍ତି, କାରଣ ଯେହେତୁ ଯାତ୍ରା ଗୋଟେ ଭିନ୍ନ କଳା, ତା ପ୍ଲାଟଫର୍ମ ଗୋଟେ, ତା ଭିତରେ ଏକୁଟିଆ ରହିବାଟା ସମ୍ଭବ ନୁହେଁ।
ସେମିତି ମୁଁ କହିବାକୁ ଗଲେ ସେମିତି ଆପଣଙ୍କର ଚିନ୍ତାଧାରା ଭୁଲ। ଏକୁଟିଆ ରହିବା ନ ରହିବା ଏଇଟା ଟୋଟାଲ୍ କମ୍ପ୍ଲିଟଲି ଭୁଲ। କାହିଁକିନା ଯଦି ଆପଣଙ୍କ ପାଖରେ କଳା ଅଛି, ତାହେଲେ ଆପଣ ସବୁଠି ବି ଯେଉଁଠି ରହିଲେ ବି ଆପଣ ଆପଣଙ୍କର କଳା ପ୍ରଦର୍ଶନ କରିବେ, ମାନେ ଦର୍ଶକମାନଙ୍କର ଭଲ ପାଇବା ସାଉଁଟିବେ। ଖାଲି କପୁଲ ହେଇଗଲେ ହାଇଲାଇଟ୍ ହେଇଯିବେ ଆଉ ଦର୍ଶକମାନେ ଆପଣଙ୍କୁ ଜାଣିବେ କି ଆପଣ ଜଲ୍ଦି ଉପରକୁ ଗ୍ରୋଥ୍ କରିବେ, ସେଇଟା ଭୁଲ ଧାରଣା।
ମୋର କହିବାର ମାନେ ଥିଲା ଯେ ଲିଭିଂ ଲାଇଫଟା, ମାନେ ଆପଣ ଯେଉଁ ଯାତ୍ରାରେ ଲାଇଫଟା ଟିକେ ଇଜି ହେଇଯିବ, ଯେହେତୁ କପଲ୍ ହେଲେ ଯାତ୍ରାରେ ଲାଇଫଟା ଟିକେ ଇଜି ହେବ କି?
ସେଇଟା ମୁଁ କହିବାକୁ ଗଲେ ଏମିତି ନାହିଁ କି ଯାତ୍ରାକୁ ଆସିଲେ ସେଇଟା କପୁଲ ହେଇଗଲେ ଇଜି ହେଇଯିବ। ଏଇଟା ଆମର ମେଣ୍ଟାଲିଟି ହେଇଯାଇଛି କି ଆମେ କପୁଲ ବନେଇଲେ ଆମ ଲାଇଫଟା ଇଜି ହେଇଯିବ। ନହେଲେ କୌଣସି ଲାଇଫ୍ ବି ଇଜି ହେଇନଥାଏ, କୌଣସି ଲାଇଫ୍ ବି ମାନେ ଖରାପ କି ଭଲ ହେଇନଥାଏ। ନିଜ ଉପରେ ଡିପେଣ୍ଡ କରେ ଆମେ କେମିତି ଚଳିବା, କେଉଁ ପରିସ୍ଥିତିରେ କେଉଁ ଭଳି ଚଳିବା।
ମ୍ୟାଡ଼ାମ୍, ଯାତ୍ରାରେ ଦେଖନ୍ତୁ, 99% କପଲ୍ ହିଁ ଯାତ୍ରାରେ ଚୁଜ୍ କରନ୍ତି, ମାନେ ରେୟାର ବହୁତ।
ଗୋଟେ କଥା କହିବି, ଯେଉଁମାନେ ଆସିଛନ୍ତି କେହି ବି କପୁଲ ହେଇକି ଆସିନାହାନ୍ତି। ଏଠି ଆସିଲା ପରେ ନିଜର ନିଜର ନିଡ୍ ପାଇଁ କପୁଲ ହେଇଛନ୍ତି। ଏଇଟା ଦେଖିଲା ପରେ ମୋତେ ବହୁତ କଣ୍ଟ୍ରୋଭର୍ସି ବି କରିପାରନ୍ତି, କିନ୍ତୁ ଏଇଟା ବି ରିଅଲ୍ କି ଏଠି ଆସିଲା ପରେ ନିଜ ନିଜର ମେଣ୍ଟାଲିଟିକୁ ନେଇକି ଏଠି କପୁଲ ହେଇଛନ୍ତି। କିଏ ଆଗକୁ ଯିବା ପାଇଁ କପୁଲ ହେଇଛନ୍ତି, କିଏ ନିଜ ଲାଇଫକୁ ନେଇକି ହେଇଛନ୍ତି, କି ସିଚୁଏସନ୍କୁ ନେଇକି ବି ହେଇଯାଇଛନ୍ତି। କିନ୍ତୁ ସେମିତି ନାହିଁ କି ଯାତ୍ରା ଲାଇନରେ ରହିବାକୁ ହେଲେ କପୁଲ ହେବାକୁ ପଡ଼ିବ କି କପୁଲ ନିହାତି ଆବଶ୍ୟକ। ମୁଁ ସେଇଟା ବିଶ୍ୱାସ କରେନି କେବେ ବି। କି ମୁଁ ଆସି 5 ମାସ ହେଲାଣି ଏ ତୁଳସୀ ଗଣନାଟ୍ୟରେ, ମୋର ତ 5 ମାସ ହେଇଯିବଣି, ମୁଁ ସେମିତି କେବେ ଫିଲ୍ କରିନି କି ନାଇଁ, ମୋତେ ଗୋଟେ ଲାଇଫ୍ରେ ନିହାତି କପୁଲ ଦରକାର ଯାତ୍ରା ଲାଇନ୍ରେ, କି ଯାତ୍ରା ଲାଇନ୍ରେ ଗୋଟେ କପୁଲ ହେଲେ ମୁଁ ହାଇଲାଇଟ୍ ହେଇପାରିବି କି ମୋ ଲାଇଫ୍ଟା ଇଜି ହେବ, ସେମିତି କିଛି ବି ନାହିଁ।
ଦର୍ଶକକୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଅନୁରୋଧ କରିବି, ଯଦି ମୁଁ ମୋ କଥା ଆପଣମାନଙ୍କୁ କିଛି ବି, ମୁଁ ଜାଣିଛି କପୁଲମାନଙ୍କ ପାଇଁ ଏଇଟା ବହୁତ ଖଟକା ହେଇଥିବ, କିନ୍ତୁ ଯେଉଁଟା ସତ ଲାଗିଲା ମୋତେ, ଠିକ୍ ଲାଗିଲା, ମୋ ନିଜ ଅନୁଭୂତିରୁ ମୁଁ ସେଇଟା କହିଛି। ଆଉ ମୋ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ମୋତେ ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଯେଉଁ ଭଲ ପାଇବାରେ ନିହାତି ମୁଁ ମୋ ନିଜର ପରିଚୟ ସୃଷ୍ଟି କରିବି। ଯେହେତୁ ମୁଁ ଏ ଲାଇନ୍ରେ ନୂଆ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ନିହାତି ଭାବରେ ଆବଶ୍ୟକ। ଆଉ ଆଶା କରୁଛି ମୋର କାମ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଅନୁରୋଧ କରିବି, ତୁଳସୀ ଗଣନାଟ୍ୟ ଆସନ୍ତୁ। ଏ ବର୍ଷର ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି, ଆପଣମାନେ ଆସନ୍ତୁ, ନିହାତି ଭାବରେ ଦେଖନ୍ତୁ ଆଉ ନାଟକର ନିହାତି ଭାବରେ ଉପଭୋଗ କରନ୍ତୁ। Thank you, thank you.